ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ବହୁତ ଜୋର ବର୍ଷା ହେଉଛି ବାହାରେ। ଆଜି ବି ଏବେ ବି ବହୁତ ବର୍ଷା ହେଉଛି। ଆଜି ହେଉଛି ସୋମବାର ସନ୍ଧ୍ୟା 7ଟା ଟାଇମ୍ ଆଉ 13 ତାରିଖ। ତ ଏବେ ବି ଚାରିଆଡ଼େ ବର୍ଷା ହେଉଛି, ଓଡ଼ିଶା ସାରା ସବୁଆଡ଼େ ବର୍ଷା ହେଉଛି। ଭୁବନେଶ୍ୱରରେ ତ ପ୍ରବଳ ବର୍ଷା ହେଉଛି, ଦିନ ସାରା ଟିକେ ବି କମିନି। ତ ବର୍ଷା ପାଗରେ କିଛି ଗରମ ଗରମ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଏବେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି। ତ କ'ଣ କରିବି ଭାବୁଛି। ରାସ୍ତାରେ ଆସିଲା ବେଳେ ମନେ ପଡ଼ିଲା କ'ଣ ଖାଇବାକୁ କରିବା ପାଇଁ। ତ ବଡ଼ା ପାଓର ଯେଉଁ ପାଓଟା କିଣିକି ନେଇ ଆସିଛୁ। ତ ଏବେ ମୁଁ ବଡ଼ା ପାଓ କରିବାକୁ ଯାଉଛି। ବଡ଼ା ପାଓ କରିବା ପାଇଁ ହେଲେ ଗୋଟେ ଆଳୁର ଗୋଟେ ଚପ୍, ଆଳୁ ଚପ୍ ଆମର ଯେମିତି କରନ୍ତି, ଆଳୁ ଚପ୍ କରିବାକୁ ପଡ଼େ। ତାପରେ ଗୋଟେ ଗୁଣ୍ଡ ମସଲା ଦେବାକୁ ପଡ଼େ ତା ଭିତରେ, ମାନେ ଗୋଟେ ଗୁଣ୍ଡ ଡ୍ରାଏ ମସଲା ପାଉଡ଼ର ଆଉ ଆଳୁ ଚପ୍, ଏତିକି ହେଲେ ବଡ଼ା ପାଓ ରେଡ଼ି ହେଇଯିବ। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ବଡ଼ା ପାଓ କରିବା। ତ ମୁଁ ସେଥିପାଇଁ ଆଳୁ ଅଲରେଡ଼ି ସିଝେଇକି ରଖିଦେଇଛି। ଦେଖନ୍ତୁ, ଆଳୁକୁ ଟିକେ ଚକଟି ଦେବା। ତ ମୁଁ ଆଳୁକୁ ଚକଟିକି ରେଡ଼ି କରିଦେଉଛି। ଆଗେ ଆଳୁକୁ ଆଗେ ଚକଟି ଦେଉଛି ହାତରେ ଭଲସେ। ଆଳୁ ଚକଟା ରେଡ଼ି ହେଇଗଲା। ଏବେ ଫାଷ୍ଟ କରେଇକୁ ଗରମ କରୁଛି। କରେଇ ଭଲସେ ଗରମ ହେଇଗଲାଣି। ଏବେ ମୁଁ ଟିକେ ସୋରିଷ ତେଲ ନେଉଛି ଏଥିରେ, 2 ଚାମଚ ସୋରିଷ ତେଲ। ଏବେ ସବୁ ଗୁଣ୍ଡ ଏଥିରେ ପକାଯିବ ଗୋଟେ ଗୋଟେ। ଫାଷ୍ଟ ମୁଁ ସୋରିଷ ପକାଉଛି ଅଳ୍ପ। ତାପରେ ଏଇ ଯେଉଁ ଭେସୁଙ୍ଗା ପତ୍ର ଅଳ୍ପ ଟିକେ ପକାଇବା। ଭେସୁଙ୍ଗା ପତ୍ର ପକାଇଲେ ତ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସେ। ତ ଏବେ ଆମେ ଏଥିରେ ଟିକେ କାଶ୍ମୀରୀ ରେଡ଼୍ ମିର୍ଚ ପାଉଡ଼ର ପକାଇବା ଅଳ୍ପ, ଭଲ କଲର୍ ଆସିବ ଏଇଟା ପକାଇଲେ, ଆଉ ଏଇଟା ଏତେ ରାଗ ବି ହୁଏନି ଜମା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା, ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଲି। ଗ୍ୟାସ୍ ପୁରା ଲୋ ଆଞ୍ଚରେ ଅଛି। ଟିକେ ଧଣିଆ ଗୁଣ୍ଡ ପକାଇବି ଅଳ୍ପ, ଏତିକି ଟିକେ ଧଣିଆ ଗୁଣ୍ଡ। ତାପରେ ଯେଉଁ ଆଳୁ ଚକଟିକି ରଖାହେଇଛି ସେଟାକୁ ପକାଇଦେବା ଏଥିରେ। ଆଳୁ ପକାଇ ସାରିଲା ପରେ ତା ଉପରେ ଟିକେ ଲୁଣ ପକାଇ ଦେଉଛି ମୁଁ। ଲୁଣ ପକାଇକି ଏଟାକୁ ଟିକେ ଭଲସେ ମିଶାଇ ଦେବା ଯେଉଁ ମସଲା ଗୁଣ୍ଡ ପକାଇଥିଲେ ଆଳୁ ସହିତ। ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ମୁଁ ଟିକେ ପକାଉଛି, ବହୁତ ହି କମ୍ ପଡ଼ିବ, ବହୁତ କମ୍ ସମୟରେ ହେଇଯିବ ଏଇଟା। ତାପରେ ହେଇଗଲା। ଏଟାକୁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ମୁଁ ଆଳୁ ମସଲାଟାକୁ ନେଇ ଆସିବି ଥଣ୍ଡା କରିବା ପାଇଁ ଗୋଟେ ଥାଳିକୁ। ତାପରେ ଆମେ ଆଳୁ ଚପ୍ ବନେଇବା। ବେସନର ଗୋଟେ କୋଟିଂ ଦେଇକି ବେସନରେ ବୁଡ଼େଇକି ଏକୁ ଆଳୁ ଚପ୍ ତିଆରି କରିବା। ସାଙ୍ଗେ ସାଙ୍ଗେ ହେଇଯିବ। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା ଏଟାକୁ 10-15 ମିନିଟ୍। ଏବେ ଦେଖନ୍ତୁ, ଗୋଟେ ଜାଗାରେ ବେସନରେ ଟିକେ ଲୁଣ ଆଉ ହଳଦୀ ନେଇଯାଇଛି। ସେଥିରେ ଟିକେ ପାଣି ପଡ଼ିବ। ସେଥିରେ ମୁଁ ଟିକେ ଟିକେ କରି ପାଣି ପକାଉଛି, ନହେଲେ ପାଣିଆ ହେଇଯିବ ଆଉ ବେସନରେ ଗଣ୍ଠି ବି ପଡ଼ିଯାଏ, ମାନେ ଗୋଟା ଗୋଟା ହେଇଯାଏ। ତ ଏଟାକୁ ଧୀରେ ଧୀରେ ପାଣି ପକାଇକି ମିଶାଇବେ। ଟିକେ ଏଇଟା ଟାଇମ୍ ଲାଗେ ଗୋଳେଇବା ପାଇଁ, ତ ଭଲସେ ଗୋଳେଇ ଦେବେ ଏଟାକୁ। ଏଇଟା ଦେଖନ୍ତୁ, ଏଇଟା ଏତିକି ଏତିକି ପାଣିଆ ରହିବ। ୟାର କନସିଷ୍ଟେନ୍ସି ଏମିତି ହିଁ ରହିବ। ବେଶୀ ଆଉ ପତଳା କରିବେନି କି ବେଶୀ ମୋଟା କରିବେନି। ଏମିତି କରିକି ଆଳୁକୁ ଏବେ ଗୋଲ ଗୋଲ କରିଦେବା। ଆଳୁ ଥଣ୍ଡା ହେଇ ଆସିଲାଣି। ତ ଏତିକି ଏତିକି, ବେଶୀ ବଡ଼ କରୁନି ମୁଁ, ଏତିକି ଏତିକି ବଡ଼ କରିଦେବା। କରିକି ତାପରେ ବେସନରେ ଗୋଳେଇକି ତାପରେ ଛାଣିବା। ତ ସବୁ ଆଳୁ ଗୁଡ଼ାକ ଏମିତି ଗୋଲ ଗୋଲ କରି ରଖିଦେବା। ଦେଖନ୍ତୁ, ଏତିକି ଆଳୁରେ 6-7ଟା ଗୁଳା ହେଇଗଲା। ତ ଏକୁ ଏବେ ଆମେ ଛାଣିଦେବା ତେଲ ଗରମ କରିକି। ଦେଖନ୍ତୁ, ତେଲ ପୁରା ଭଲସେ ଗରମ ହେଇଗଲାଣି। ମୁଁ ଆଳୁ ଗୁଡ଼ାକ ଆଉ ଥରେ ଭଲସେ ଗୋଲ କରିଦେଉଛି। ଦେଖନ୍ତୁ, ଏଇଟା ଉଠିଗଲା, ମାନେ ତେଲ ପୁରା ଭଲସେ ଗରମ ହେଇଗଲାଣି। ଏବେ ମୁଁ ମିଡ଼ିୟମ୍ କରିଦେଉଛି ଆଞ୍ଚ। ତାକୁ ଗୋଳେଇଲି। ଗୋଳେଇକି ତାକୁ ଭଲସେ କରିବେ, ଯେମିତି କୋଟିଂ ଭଲସେ ହେବ। ତ ଏଟାକୁ ତେଲରେ ପକାଇବା ଦୁଇଟା। ଦେଖନ୍ତୁ, ଆମର ସବୁ ଆଳୁ ରେଡ଼ି ହେଇଗଲାଣି ଆଳୁ ଚପ୍ ଛାଣିକି।
ରଖିଦେଲି। ଏବେ ଗୋଟେ ଡ୍ରାଏ ଗୁଣ୍ଡ ମସଲା ତିଆରି କରିବା। ତ ସେଥିପାଇଁ ଗୋଟେ କରେଇ ନେବି, ଗରମ କରିବି। କରେଇ ଗରମ କରିବା, ତାପରେ ଟିକେ ତେଲ ପକାଇବା ସେଥିରେ। ରାଇସ୍ ବ୍ରାନ୍ ଅଏଲ୍ ଟିକେ ନେଉଛି, ଗୋଟେ ଚାମଚ ନେବେ, ବେଶୀ ନେବା ଦରକାର ନାହିଁ ଜମା। ସେଥିରେ ଅଳ୍ପ ଟିକେ ବାଦାମ ନେବେ। ଭାଜି ହେଇ ଆସିଲାଣି, ସେଥିରେ ଟିକେ ମୁଁ ଟିକେ କୋରା ନଡ଼ିଆ ପକାଉଛି ଅଳ୍ପ। ନଡ଼ିଆଟା ଟିକେ ବ୍ରାଉନ୍ ହେଇ ଆସିଲା ପରେ ତାପରେ ଆମେ ଟିକେ କାଶ୍ମୀରୀ ରେଡ଼୍ ମିର୍ଚ ପାଉଡ଼ର ପକାଇବା, ତାପରେ ଧନିଆ ଗୁଣ୍ଡ ଟିକେ ପକାଇବା। ବାସ୍ ସେତିକି ପକେଇକି ମିକ୍ସଚରଟାକୁ ଗ୍ରାଇଣ୍ଡ କରିବାର ଅଛି, ପୁରା ଗୁଣ୍ଡ କରିବାର ଅଛି। ଗ୍ୟାସ୍ ପୁରା ମୁଁ କମେଇ ଦେଉଛି ଏବେ। ଏଥିରେ ଟିକେ କାଶ୍ମୀରୀ ରେଡ଼୍ ମିର୍ଚ ପାଉଡ଼ର କରି ପଡ଼ିବ, ନହେଲେ ଆପଣ ଶୁଖିଲା ଲଙ୍କା ପକାଇଲେ ବି ଖାଇପାରିବେ, କିନ୍ତୁ ଶୁଖିଲା ଲଙ୍କାଟା ରାଗ ଲାଗିବ ବୋଲି ମୁଁ ପକାଉନି। କାଶ୍ମୀରୀ ରେଡ଼୍ ମିର୍ଚ ପାଉଡ଼ର ଅଳ୍ପ ପକାଉଛି। ଆଉ ଧନିଆ ପତ୍ର ଟିକେ, ଧନିଆ ଗୁଣ୍ଡ ଟିକେ ପଡ଼ିବ। ତ ଧନିଆ ଗୁଣ୍ଡ ଗୋଟେ ଚାମଚ, ଦେଢ଼ ଚାମଚ ଧନିଆ ଗୁଣ୍ଡ ପକେଇକି ତାକୁ ଟିକେ ଭଲସେ ମିକ୍ସ କରିଦେବେ। ଏଥିରେ ରୋଷ୍ଟେଡ଼ ଜିରା ପାଉଡ଼ର, ଯେଉଁଟା ମୁଁ ଘରେ କରି ରଖିଛି, ପ୍ରାୟ ସବୁଥିରେ ମୁଁ ଏଇଟା ପକାଏ। ଘରେ କରିକି ଭଜା ଜିରା ଗୁଣ୍ଡ ରଖିଛି, ଅଳ୍ପ ଗୋଟେ ଚାମଚ ପକାଇଲେ ତ ଆଉ କରିବା ଦରକାର ନାହିଁ। ଏଇଟା ହେଇସାରିଛି, ବର୍ତ୍ତମାନ ବନ୍ଦ କରିଦେବା ଗ୍ୟାସ୍। ଏଟାକୁ ଟିକେ ଥଣ୍ଡା ହେଇଗଲା ପରେ ଏଟାକୁ ଗ୍ରାଇଣ୍ଡ କରିଦେବା। ସେଇ ପାଉଡ଼ରଟାକୁ ଆମେ ପାଓ ଭିତରେ ପୂରେଇବା। ଏବେ ଦେଖନ୍ତୁ, ବଡା ପାଓ ରେଡ଼ି ହେଇଯାଇଛି। ଆଈଙ୍କୁ ନେଇକି ଦେଇଦେଇଛି, ଏବେ ନେଇକି ଯାଉଛି।
ୱାଓ!
ଖାଇ ଦେଖ କେମିତି ଲାଗୁଛି। କେମିତି ଲାଗୁଛି?
ବହୁତ ଜବରଦସ୍ତ।
ଆଳୁଚପ କେମିତି ହେଇଛି?
ଆଳୁଚପ ବହୁତ ବଢ଼ିଆ ହେଇଛି। ଏଥିରେ କ'ଣ ମସଲା ପୁରେଇଛ?
ସେ ଗୋଟେ ମସଲା ପୁରେଇଛି, ଡ୍ରାଏ ପାଉଡ଼ର।
କେଉଁଥିରେ ବନେଇଲ ଡ୍ରାଏ ପାଉଡ଼ରଟା?
କହିବି, ଆସୁଛି ଯୋଉ। ଆଈ, ଖାଉନୁ?
କଣ ଖାଇ? ମୁଁ ଆଉ ଖାଇବିନି।
ହେଇ, ଆଈ କହିଲେନି ଆଉ ରାତି ଖାଇବେନି କିଛି। ତୁ ଖାଇକି ଦେ, କେମିତି ଲାଗୁଛି?
ମୁଁ ଦେଖୁଛି, ଲାଗିବ ଭଲ, କିନ୍ତୁ ଏତେ ଗୁଡ଼େ ଖାଇକି।
ଆଈ କେତେ ତାକୁ ଛିନ୍ନ ବିଚ୍ଛିନ୍ନ କରିସାରିଲେଣି।
ଆଉ
ତାକୁ ପୁରା ପୋଷ୍ଟମର୍ଟମ କରିସାରିଲେଣି ପାଉ ଭାଜିକୁ।
ଆଉ ରାତି ସତ ମୁଁ ଖାଇବିନି କିଛି।
ହଉ, ଠିକ୍ ଅଛି, ରାତିରେ ଖାଇବୁନି। ଏଇଟା ଖାଇକି କହ କେମିତି ଲାଗୁଛି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ତୁ ଖାଇବୁନି?
ମୁଁ ଯାଉଛି ବା ଖାଇବି। କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ବଡା ପାଓ କେମିତି ଲାଗିଲା କୁହ?
ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ଆଈ?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଏଇ ତ ଜଣା ପଡୁନି କେମିତି ଲାଗିଲା।
ଏଇ ପ୍ଲେଟଟା ବୋଧେ ମୁଁ ଖାଉଥିଲି।
ଏଇଟା ଦେଖୁନ, ତିନିଟା ଦେଖ।
କାହା ଦେଇଛି?
ତିନିଟା ଦେଖୁନ।
ହଁ, ଦେଖିକି ଜଣା ପଡୁଛି ଭଲ ଲାଗିଛି ବୋଲି।
ଭଲ ଲାଗିଲେ ଖାଇଥାନ୍ତ।
ଟେଷ୍ଟି।
ବଢ଼ିଆ ଟେଷ୍ଟି। ଟେଷ୍ଟି।
ତ କ'ଣ ମତେ ମିଳିବ?
କଣ?
ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ।
ସେଇଟା ମିଳିଲା, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ତୁ ମତେ କ'ଣ ଦବୁ ଆଈ?
ମୁଁ କଣ?
ତୁ ଚଷମାଟା ଦେଇଦେ।
ଚଷମା ନେଇଯା।
ତୁ ଚଷମା ନେଇପାରିବିନି ମୁଁ, ଡକ୍ଟର ତତେ କହିଛି ପିନ୍ଧିବାକୁ।
ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍।